ପ୍ରତ୍ୟେକ ବ୍ୟକ୍ତିଙ୍କର ଦିନର ଆରମ୍ଭ ଚାରୁ ହୋଇଥାଏ। ଏପରି କିଛି ଲୋକ ଅଛନ୍ତି ଯେଉଁମାନେ ବିନା ଅଦାରେ ଚା ପିଅନ୍ତି ନାହିଁ। ଅଦା ଚା ଶରୀର ପାଇଁ ଯେତିକି ଉପକାର ସେତିକି ଅପକାର ମଧ୍ୟ ହୋଇଥାଏ। ଯେଉଁମାନଙ୍କର ବ୍ଲଡ ପ୍ରେସର କମ୍ ଥାଏ, ସେମାନଙ୍କ ପାଇଁ ଅଦା ଚା ପିଇବା କ୍ଷତିକାରକ ହୋଇପାରେ। ଅଦା ଚା ପିଇବା ଦ୍ୱାରା କିଛି ଲୋକମାନଙ୍କର ଛାତିରେ ଜଳାପୋଡ଼ା ହୋଇଥାଏ ଏବଂ ପେଟ ବି ଖରାପ ହୋଇଥାଏ। ତେଣୁ ଅନେକ କ୍ଷେତ୍ରରେ ଏହା ଶରୀର ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ଅଦା ଚା ପିଇବା ଦ୍ୱାରା ରକ୍ତରେ ସୁଗାର ସ୍ତର କମିଯାଏ। ତେଣୁ ସୁଗାର ରୋଗୀ ଯେଉଁମାନଙ୍କର ସୁଗାର ସ୍ତର କମ୍ ଥାଏ, ସେମାନଙ୍କୁ ଅଦା ଚାର ଅଧିକ ସେବନଠାରୁ ଦୂରରେ ରହିବା ଉଚିତ। ଯେଉଁମାନଙ୍କର ବ୍ଲଡ ପ୍ରେସର କମ୍ ଥାଏ, ସେମାନଙ୍କ ପାଇଁ ଅଦା ଚା ପିଇବା କ୍ଷତିକାରକ ହୋଇପାରେ। ବ୍ଲଡ ପ୍ରେସର ରୋଗୀ ଅଦା ଚା ପିଇବା ଠାରୁ ଦୂରେଇ ରହିବା ଉଚିତ। ଅଦା ଚା ଆବଶ୍ୟକତା ଠାରୁ ଅଧିକ ପିଇବା ଦ୍ୱାରା ଗ୍ୟାସ୍ ଏବଂ ଏସିଡିଟି ଭଳି ବହୁ ସମସ୍ୟା ଦେଖାଯାଇପାରେ। ଗର୍ଭବତୀ ମହିଳାମାନେ ମଧ୍ୟ ଅଧିକରୁ ଅଧିକ ଚା ପିଇଲେ ପେଟରେ ଯନ୍ତ୍ରଣା ହେବା ସହ ଗର୍ଭସ୍ଥ ଶିଶୁକୁ ହାନି ପହଞ୍ଚାଇପାରେ। ଯଦି ଆପଣ ଏହିସବୁ ଜିନିଷକୁ ଧ୍ୟାନରେ ରଖି ଅଦା ଚା ପିଅନ୍ତି, ତେବେ ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ଏହି ପ୍ରବନ୍ଧରେ ଦିଆଯାଇଥିବା ସୂଚନାକୁ ଗ୍ରହଣ କରିବା ପୂର୍ବରୁ ନିଶ୍ଚିତ ଭାବରେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ।